ରାୟଗଡ଼ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ନିର୍ବାଚନରେ ହର ପ୍ରସାଦ ନିର୍ବାଚିତ। ଆଜି ରାୟଗଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ କଡ଼ା ସୁରକ୍ଷା ମଧ୍ୟରେ ବ୍ଲକ ଉପାଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଆଜି କଲ୍ୟାଣସିଂହପୁର ବିଡିଓ ସୁଧାକର ରଇତ ନିର୍ବାଚନ ଅଧିକାରୀ ରୂପରେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନିର୍ଦ୍ଧାରିତ ସମୟରେ ସମସ୍ତ 28 ଗୋଟି ପଞ୍ଚାୟତରେ ସମିତି ସଭ୍ୟ ଏବଂ ସଭ୍ୟା ପହଞ୍ଚିଥିଲେ। ବିଜେଡି ପକ୍ଷରୁ ହର ପ୍ରସାଦ କୁଳି ପଞ୍ଚାୟତ ସମିତି ସଭା ଏବଂ କଂଗ୍ରେସ ପକ୍ଷରୁ ସୁନିତା ବିଡ଼ିକା ବାଇସିଂ ପଞ୍ଚାୟତର ସମିତି ସଭ୍ୟା ନାମାଙ୍କନ ପତ୍ର ଦାଖଲ କରିଥିଲେ। ହରଙ୍କ ପକ୍ଷରେ 15 ଗୋଟି, ସୁନିତାଙ୍କ ପକ୍ଷରେ 13 ଗୋଟି ଭୋଟ ପଡ଼ିଥିଲା। ତେଣୁ ହରଙ୍କୁ ବିଜୟ ଘୋଷଣା କରାଯାଇଥିଲା। ଏହାପରେ ହର ନିଜର ସମର୍ଥକ ଏବଂ ଦଳୀୟ କର୍ମୀଙ୍କ ସହିତ ବ୍ଲକ କାର୍ଯ୍ୟାଳୟଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି "ନବୀନ ବାବୁ ଜିନ୍ଦାବାଦ, ଏନ୍ ଭାସ୍କର ରାଓ ଜିନ୍ଦାବାଦ" ନାରା ଦେଇ ରାଜ୍ୟସଭା ସାଂସଦଙ୍କ ଘରକୁ ଯାଇ ଆଶୀର୍ବାଦ ଭିକ୍ଷା କରିଥିଲେ। ଆଜିର ଏହି ବିଜୟ ଶୋଭାଯାତ୍ରାରେ କାଶୀ ନାଇଡୁ, ଶ୍ରୀନୁ ଚକ୍ରବିଡ଼ିକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଳ ଉପସ୍ଥିତ ଥିଲେ।
ଦେଖନ୍ତୁ, କାରଣ ପଛେ ତ ଆମେ ଖୋଜିଲେ ହେବନି, କିନ୍ତୁ ଯେଉଁ ପ୍ରକାର ଭଲ ପାଇବା ଆମକୁ ମିଳିଛି, ସମସ୍ତ ମେମ୍ବର୍ସ ମାନେ, ସମିତି ସଭ୍ୟମାନେ ବହୁତ ସାରା ଆଶୀର୍ବାଦ ଦେଇଛନ୍ତି ଏବଂ ଭୋଟ ଦେଇଛନ୍ତି ଏବଂ ନିର୍ବାଚିତ କରିଛନ୍ତି। ନିଶ୍ଚିନ୍ତ ରୂପେ ଏଠି କହିବି, ଆମର ଯେଉଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଲିଡରସିପ୍ରେ ଯାହା କାର୍ଯ୍ୟକ୍ରମ ଚାଲୁଛି ଲୋକଙ୍କୁ ଉନ୍ନତି କରିବା ପାଇଁ, ଅଞ୍ଚଳ ଉନ୍ନତି କରିବା ପାଇଁ, ତା ସାଙ୍ଗେ ପାର୍ଟିକୁଲାରଲି ରାୟଗଡ଼ା ଜିଲ୍ଲାରେ ଆମର ଯେଉଁ ଏନ୍ ଭାସ୍କର ସାର୍, ତାଙ୍କର ଯେଉଁ ଲିଡରସିପ୍ରେ, ତାଙ୍କର ଯେଉଁ ଗାଇଡେନ୍ସରେ ଆମେ ସମସ୍ତେ କାମ କରୁଛୁ। ଯାହା ଯାହା ନବୀନ ପଟ୍ଟନାୟକ କରୁଛନ୍ତି ସାର୍, ସେଇଟା ଗ୍ରାସ ରୁଟ୍ରୁ ଆମେମାନେ ସମସ୍ତେ ପ୍ରତିଫଳନ କରୁଛୁ। ସେଥିପାଇଁ ଆଜି ବିପୁଳ ମାତ୍ରା ଆମେ ସମସ୍ତେ ଜିତିକି ଆସିଛୁ।
ମାନେ ଇଲେକ୍ସନ ହେଇଥିଲା, ଯାହାକି ଦେଖିବାକୁ ମିଳିଛି, ପୁରା ବଡ଼ କଣ୍ଟେଷ୍ଟ ବି ହେଇଥିଲା। ଏଥିରେ ବିଜେଡ଼ି ବାଜିମାତ କରିଛି। ସାର୍, କ'ଣ କହିବାକୁ?
ଭଲ ଅଛି। ଲୋକଙ୍କର ଆଶୀର୍ବାଦରୁ ପୁଣି ଭାଇସ୍ ଚେୟାରମ୍ୟାନ୍ ମଧ୍ୟରୁ ଆମର ଦଳର ଦଖଲ ହେଇଛି ଏବଂ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଦୁଇ ଜଣ ମିଶିକରି ଏବଂ ସବୁ ସଭ୍ୟ ସବୁ ମିଶିକି ଭଲ କାମ ଆଗାମୀ ଦିନମାନଙ୍କରେ କରିବେ।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।